ବାଙ୍କି ଓ ଆଠଗଡ଼ ଅବକାରୀ ବିଭାଗର ଚୋରା ଦେଶୀ ମଦ ଚାଲାଣର ଖବର ପାଇ ବାଙ୍କି ମେଡିକାଲ ଛକଠାରେ ମିଳିତ ଚଢ଼ାଉ। ଚଢ଼ାଉରେ ଦେଶୀ ମଦ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ି ଜବତ। ଦୁଇ ଜଣ ମଦ ବ୍ୟବସାୟୀଙ୍କୁ ଗିରଫ କଲା ବିଭାଗ। ଗିରଫ ମଦ ବ୍ୟବସାୟୀଙ୍କ ଘର ବାଙ୍କି ଓସ୍ତିଆ, ଆଉ ଜଣେ ଆଠଗଡ଼ ଅଞ୍ଚଳର। ତାଙ୍କ ନାଁ ଶ୍ରୀନିବାସ ନାୟକ, ନରେଶ ନାୟକ ବୋଲି ସୂଚନା ଦେଲା ଅବକାରୀ ବିଭାଗ। ଯାହା ସୂଚନା ରହିଛି, ଆଠଗଡ଼ର ଭିରୁଡ଼ାପଟୁ ବାଙ୍କିର ତୁଳସୀପୁର ଚୋରା ଦେଶୀ ମଦ ଚାଲାଣ ବେଳେ ଅବକାରୀ ହାତରେ ଧରାପଡ଼ିଥିଲା ଏହି ମଦ ବୋଝେଇ ପିକଅପ୍ ଭ୍ୟାନ୍ଟି। ଭ୍ୟାନ୍ ମଧ୍ୟରୁ 700 ଲିଟର ଦେଶୀ ମଦ ଜବତ ହୋଇଛି। ଅଧିକ ତଥ୍ୟ ପାଇଁ ଖୋଳତାଡ଼ ଚାଲିଛି। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏହାର ଚେର କେତେ ବାଟ ଲମ୍ବିଛି, ଆଗକୁ କ'ଣ ପଦକ୍ଷେପ ନେଉଛି ଅବକାରୀ ବିଭାଗ, ଦେଖିବାର କଥା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।